ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଲ୍ୟାଣପୁର ଗ୍ରାମରେ ଆଜି ଶୋକର ଛାୟା ଖେଳିଯାଇଛି। ସୋମବାର ଦିନ 11:30 ସମୟରେ କଲ୍ୟାଣପୁର ଛକରେ କିଛି ପରିବା ଦୋକାନୀ ପରିବା ବିକ୍ରି କରୁଥିଲେ। କଲ୍ୟାଣପୁରର କୈଳାସ ଚନ୍ଦ୍ର ନାୟକଙ୍କ ପୁଅ ଶିବଶଙ୍କର ନାୟକ, ଯାହାଙ୍କର ବୟସ ମାତ୍ର 10 ବର୍ଷ, ବାପାଙ୍କ ସହିତ ବାଡ଼ିକୁ ଯାଇଥିଲେ। ବାପା ବାଡ଼ି କାମ କରୁଥିବା ସମୟରେ ସେ ପାଖ ପରିବା ଦୋକାନକୁ ଆସିଥିଲେ। ପରେ ସେ ପାଣି ପିଇବା ପାଇଁ ରାସ୍ତା ପାଖ ଘରକୁ ଯାଇ ଫେରିଆସି ରାସ୍ତାର ବାମ ପାର୍ଶ୍ୱରେ ରାସ୍ତା ତଳକୁ ଠିଆ ହୋଇଥିବା ବେଳେ ଗୋଟିଏ ଅଜଣା ବାଇକ୍ ଦ୍ରୁତ ଗତିରେ ଆସି ତାଙ୍କୁ ବାଡ଼େଇ ଦେଇଥିଲା। ପରେ ସେ ବାଇକ୍ ଚାଳକ ଉକ୍ତ ସ୍ଥାନରୁ ଚମ୍ପଟ ମାରିଥିଲା। ଶିବଶଙ୍କରକୁ ଗୁରୁତର ଅବସ୍ଥାରେ ସେଠାରେ ଥିବା ସ୍ଥାନୀୟ ଲୋକେ ଓ ତାଙ୍କ ବାପା 108 ମାଧ୍ୟମରେ ବାସୁଦେବପୁର, ପରେ ଭଦ୍ରକ, ଶେଷରେ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। କଟକରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରି ଗ୍ରାମର ଲୋକେ ରାସ୍ତାରେ ଶବ ରଖି ରାସ୍ତା ରୋକ କରିଥିଲେ। ପରେ ବାସୁଦେବପୁର ପୋଲିସ ଆସି ବୁଝାସୁଝା କରି ଶିଶୁଟିର ଅନ୍ତିମ କ୍ରିୟା କରିବାକୁ ପଠାଇଥିଲେ। ଗ୍ରାମବାସୀମାନେ ମୃତ ପିଲାର କ୍ଷତିପୂରଣ ଦାବି କରିବା ସହ ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଆକ୍ସିଡେଣ୍ଟ ଏଇଠି ହେଲା ନା କୋଉଠି ହେଲା? ଗାଡ଼ି ନମ୍ବର ଫାଡ଼ି କିଛି ଜଣା ନାହିଁ ନା?